ରେବନ ଅମ୍ବିକା, ରେବନ ଅମ୍ବିକା, କର୍ମରେ ପରି ତାଙ୍କୁ ମୁହଲରେ ଯାଉଛି ବୁଡ଼ି। ରାସ୍ତା ପଚାରି ସାରି
ଶେଷ ହେଇଗଲାଣି। ଆପଣ ପାଖର ହାଡ଼ିଆଣୀ ମେହେନ୍ତ୍ରାଣୀକି ଡାକୁନ ପ୍ରାଚୀନ।
ଆସମର ରସବତୀ ଆସମର ରସବତୀ, ଆଜି ବିଜୟ କରିବା ହର ପାର୍ବତୀ, ଜୟ ଦେବାଟୀ ରସବତୀ ଆସ ଝଟତି। ଶିବ ବ୍ରତ ବ୍ରତୀ ହେବାତି ଆସ ଝଟତି।
ଗାଁ ମୁଣ୍ଡିଆ ଘର କରିକି ରହିଲେ ଏଇଭଳିଆ ଲୋ ଝିଅ।
ଆଲୋ ନାନୀ, ଯିବା ତ ଦେଖିଲୁ କେତେ ସାଉ ସାନ୍ତ ବସନ୍ତି ଲୋ।
ଭଲ। ହଁ ଲୋ ଝିଅ।
କିଲୋ ମେହେତାର ଘର ଝିଅ ବଢିଆ ଲାଗିଲେ କଣ ଆମର ମାନ ସମ୍ମାନ ନାହିଁ କି?
କିଏ କହିଲା କିଲୋ?
ଏ ସାଉ ସାନ୍ତ ସିନା ଛୁଇଁକି ବି ଜୁହାର ହବନି?
ହଁ ଲୋ।
ଚାଲ ଚାଲ ଆଇଲେ ବି ଜୁହାର ହେଇ ପଡିବ। ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ଗୋଡ଼ ହାତ ନମ୍ବେଇକି କେମିତି ବଇଛନ୍ତି।
ମୁଁ ଏଇ ପଟକୁ ଅନେଇ ନଥିଲି ଲୋ।
କିଲୋ ତୋର ବାପ କରିଥିଲେ କି?
କୋଉ କଥା କହୁଛୁ କି?
କିଲୋ ମୁଣ୍ଡିଆ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମା, ମୁଣ୍ଡିଆ ମାରିଦେଲେ କାଲି ସକାଳେ ଗଲା ବେଳେ ପଖାଳ
ଆଗକୁ ଆଗକୁ।
ଝଟକିରି ମା ସାନ୍ତାଣୀକୁ ମୁଣ୍ଡିଆରେ ମାରିଦେଲେ ଯାଇ।
ଆଲୋ ଝିଅ,
ଆଜ୍ଞା ମଉସା।
କିଏ ଡାକୁଥିଲା ଇଆଡ଼େ ବାବା?
ଏଇଟା ମଉସା ଜୁହାର ହଉଛି କିଲୋ।
ଦେଖିଲ, ଉତ୍ତର ଦେଲ ପ୍ରାଚୀନ ସ୍ୱରରେ ଡାକନ୍ତୁ।
ମୁଇଁ ତୋର ପ୍ରାଣପତି ଲୋ, ମୁଇଁ ତୋର ପ୍ରାଣପତି।
ଆଜ୍ଞା, ଏଇଟା ପ୍ରଶ୍ନ ନୁହଁ, କାମି ମାସା ପଚାରିନ୍ତି, ମତେ ଟିକେ ବାଖ୍ୟା କରି ପଡିବ ଆଜ୍ଞା। ବାବାରେ, ମେହେତ୍ରାଣୀ ମୋର ପଚାରିଲା ଅଭାବେ କେକିପା ଡାକ, ଭାବୁକ ଡାକୁଛୁ କଣ ଡାକୁଛି ଠିକ, ଭାବ ବିକାର। ଆଚ୍ଛା, ଓ ଭାବ କହିଲେ କଣ ପ୍ରଥମେ ଦେଖିବା। ଓ କହିଲେ କଣ? ଓ କହିଲେ ଜଗନ୍ନାଥ, ଈଶ୍ୱର ବା ନାରାୟଣ। ପ୍ରମାଣ ଅତିକରି ଜଗନ୍ନାଥ ଦାସ କହିଲେ ଓ ସର୍ବ କ୍ଷରାକ୍ଷର ଓଟି ଅଟ ଈଶ୍ୱର। ଓ ଭାବୁକ। ଆଚ୍ଛା, ଭାବଟା ଭାବ ବିକାରଟା ମନରେ କେତେବେଳେ ଆସେ? ଲେଖିଲେ ଅଭିରାମ ପରମହଂସ କହିଲେ ଆଗେ ନିଷ୍ଠା ତୋର ପରେ ଭଗତି, ଭଗତି ଭାବ ଶକ୍ତି ବାବୁ ମହାଭାବ ହୁଅଇ ଜନ୍ମ, ମହାଭାବ ଜନ୍ମ ହୁଅଇ ପ୍ରେମ। ଆଗେ ନିଷ୍ଠା ତରମ, ତାପରେ ଭକତି, ତାପରେ ଭାବ, ତାପରେ ମହାଭାବ, ତାପରେ ପ୍ରେମ। ତେଣୁ ଓ କହିଲେ ଜଗନ୍ନାଥ ନାରାୟଣ। ନାରାୟଣଙ୍କ ପ୍ରତି ଲକ୍ଷ୍ମୀଙ୍କର ଭଲ ପାଇବାଟା ପ୍ରେମଟା ଯେମିତି, ମୋ ପ୍ରେମଟା ତତେ ସେମିତି। ତେଣୁ ମୁଁ ନାରାୟଣ ସ୍ୱରୂପ, ମୋ ଲକ୍ଷ୍ମୀକି ଡାକୁଛି ଆଜ୍ଞା, ସେ ଆସୁ ଝାଡୁ କରିବେ, ଶିବ ପାର୍ବତୀ ବିଜେ ହେବେ।
ହଉ, କଳି କଳି।
ଆଜ୍ଞା। ଝିଅ ଆଲୋ ବନ୍ଧରେ ମାଛ ଥିଲେ ଚାଉଳିଲେ ସିନା ହଁ। ଖାଲି କୁନକୁନିଆ। ଆଉ କୋଇଲା।
ବୁଝିଲ ମ୍ୟାଡାମ? କେତେ କରନି ବାବା, ଏ ପଦ ଗୁଡ଼ିକ ବୁଝିବା ପାଇଁ ଆହୁରି ଯାହାହେଲେ ବି 5 ବର୍ଷ କଲେ, ଦଣ୍ଡ ଖଣ୍ଡେ କଲେ ଯାଇକି ବୁଝିବ ତାର।
ହଉ ହଉ ହଉ, ଚାଲ ଚାଲ ଚାଲ, ଆଗକୁ କର।
ହ୍ୟାଲୋ ହ୍ୟାଲୋ, ବୁଝିଲୁ କି ବାବା? ପଦ ଗୁଡାକ ବୁଝିବା ପାଇଁ ଆହୁରି 5 ବର୍ଷ ଲାଗିବ ତୁଇ ଆଗର। ତାପରେ କହିଲେ କଣ, ଗାଡିଆର ମାଛ କେ ଗାଡିଆର ପାଣି ଥିଲେ ସିନା ମାଛ ରହିବେ। ତମ ଗାଡିଆର ପାଣି ଆଉ ଅଛି କି? ଶୁଖିଗଲା ନା ଗଲେ। ହଉ, କରେ ଗାଇଲ, ଖରେ ଗାଇବା ପଦ ବୋଲା। ଖଲି ଚଟି ରଖି ଦେଖ, ଏ ଖଲି ଚଟି ରଖି ଦେଖ, ଖସିଗଲା।
ଏ ସୈତରିଲ, ମତେ କହିଲା ପଦ ବୁଝିବାକୁ ହେଲେ ଆହୁରି 5 ବର୍ଷ ତତେ ଲାଗିବ। ମୋ ପଦଟା ବୁଝିବା ପାଇଁ ହେଲେ ତତେ ଦଣ୍ଡ ଛାଡ଼ିବାକୁ ପଡିବ, 100 ବର୍ଷ ଲାଗିବ। ବାଟରେ ଯା, ବାଟରେ ପଳ, ବାଟିଆ ଚାଙ୍ଗୁଡ଼ି ହୁଅନି ରେ।
ଏ ସରୁରେ ଏରା ଆଗେଇ ଯେତେ ହେଲେ ବାଗେଇ ନାହାନ୍ତି। କିରେ, ଜଣେ ଜଣକୁ କହିବ ତୁମର ଘଇତା ହେବା ପାଇଁ ହେଲେ ତତେ ମରିବାକୁ ପଡିବ। କେଶ ତ ମରିବ, ତୋର ଘଇତା ହବ କେତେବେଳେ? ହେଲେ କହିତୁ ଯେ ତୁ ଏ ପଦଟା ବୁଝିବା ପାଇଁ ହେଲେ ତତେ 7 ଜନ୍ମ ନେବାକୁ ପଡିବ। ମାନେ ମରିବି ପୁଣି ବଞ୍ଚିବି, ମରିବି ପୁଣି ବଞ୍ଚିବି, 7 ଜନ୍ମ ଯୋଉଠିକି ହେବ ତୋ ପଦର ଅର୍ଥ ବୁଝିବି। ଆପଣ କହୁଛି ତୁ ମରିବୁ, ଏ ଦଣ୍ଡ ଛାଡ଼ିବୁ। ମୁଁ ତ ଦଣ୍ଡ ଛାଡ଼ିବି, ତୋ ପଦଟା ବୁଝିବି କେମିତି?
ହଉ ହଉ, ଆଗକୁ ଆଗକୁ।
କଥା କହୁଛ ଖାଲି ଆଉ ବାଟିଆ ଗଲେ ହବନି, ବାଟରେ ଯିବ